ନା ଗୁଡ଼ିଏ ଗୋଟିଏ ଗୋଷ୍ଠୀ ହେଲେ ଉପର ମୁହାଁ ବାବା, ଗୋଟିଏ ଗୋଷ୍ଠୀ ହେଲେ ତଳ ମୁହାଁ ବାବା।
ଆଚ୍ଛା, ଉପର ମୁହାଁ କିଏ, ତଳ ମୁହାଁ କିଏ?
ଉପର ଗୋଷ୍ଠୀ ବାବା, ଉପର ମୁହାଁ ବାବା କିଏ?
କିଏ ଆଜ୍ଞା?
କହିଲା, ଏ ଉର୍ଦ୍ଧ୍ୱ ଚିତା ପୁଣ୍ଡରୀକରେ ଖୋଜି ତ୍ରିବେଣୀ ସ୍ଥଳ, ଖୋଜୁଥାନ୍ତି ପଥେ ମଧ୍ୟରେ ଗର୍ଭ ପ୍ରାପ୍ତ ସକଳ। ଗୋଟିଏ ଗୋଷ୍ଠୀ ବାବା
ବାବା।
ମୁହଁ ଉପରକୁ ଗଲେ, ଅନେଇଲେ ଲଲାଟ ଚକ୍ର, ତ୍ରିବେଣୀ ସଙ୍ଗମ ସ୍ଥଳ, ଗଙ୍ଗା, ଯମୁନା, ସରସ୍ୱତୀ, ଏ ତିନିଙ୍କର ମିଳନ ସ୍ଥଳ।
ହଁ ଆଜ୍ଞା। ବାଘେ ବାଘେ। ଆଜ୍ଞା ଆଜ୍ଞା। ଠିକ ଜାଗା।
ଗୋଟିଏ ଗୋଷ୍ଠୀ ବାବା ଅନେଇଲେ ଯୋଉଠିକି ମୁଁ ଚନ୍ଦନ ସିନ୍ଦୁର ନେଇଛି।
ହଁ ଆଜ୍ଞା, ମଝି ଜାଗାକୁ ନେଲେ ଉପର ମୁହାଁ ଅଛି ଆଉ।
ଆଉ ଗୋଟିଏ ଗୋଷ୍ଠୀ ବାବା ତଳ ମୁହାଁ, ସେ କାହାକୁ ଅନାନ୍ତି?
ତଳ ମୁହାଁ। ହଁ ଆଜ୍ଞା। ସେ ମାଟିକି ଅନାନ୍ତି।
ନାଇଁ ରେ, କହିଲା ନାସାଗ୍ର ଦେଖି ଚିହ୍ନନ୍ତି ସେ ଯେ ଗରୁଡ଼ ସ୍ତମ୍ଭ,
ଆଉ ଗରୁଡ଼ ସ୍ତମ୍ଭ, ଗରୁଡ଼ ସେ ଗରୁଡ଼ ସ୍ତମ୍ଭ।
ତାହି ଦେଖାଯାଏ ପକ୍ଷୀରେ ବ୍ରହ୍ମ ସମ୍ଭବ। ଗୋଟିଏ ଗୋଷ୍ଠୀ ତଳକୁ ଅନେଇବେ ନାକର ଅଗ୍ର, ଗୋଟିଏ ଗୋଷ୍ଠୀ ଉପରକୁ ଅନେଇବେ ଲଲାଟ ଚକ୍ର,
ଆଜ୍ଞା ଆଜ୍ଞା। ଦି ପ୍ରକାର ଆଉ।
ତା ବାଦେ ଆଉ କିଛି ନାହିଁ।
ନାହିଁ ନାହିଁ।
ଅତଏବ ସଜନ, ତେଣୁ ବା ବୋଲେ ପବନ, ପବନ ହେଲା ଗାଈ।
ଏ ଆଜ୍ଞା। ଗାଈ ଆଜ୍ଞା, ଠିକ ତ।
ଇଏ ପବନ ରୂପକ ଗାଈକି ଯିଏ ବାନ୍ଧିଛି,
ହଁ ଆଜ୍ଞା।
ପବନ ରୂପକ ଗାଈକି ଯିଏ ନିୟନ୍ତ୍ରଣରେ ରଖିଛି,
ହଁ ଆଜ୍ଞା।
ସେଇ ହଉଛି ଜଣେ ବାବା।
ସାରେ, ମୋ ପୁଅ ତ ପବନକୁ ବାନ୍ଧିକି ରଖିଛି ଆଜ୍ଞା।
କୋଉଠି ବାନ୍ଧିଛି?
ଆଜ୍ଞା, ଗୋଟେ ଏତେ ବଡ ବେଲୁନ ଆଜ୍ଞା, ତାକୁ ପୁରେଇ ଫାଙ୍କୁ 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 ଦେଇକିରି ତାକୁ ସୁତୁଲି ଗୁଡ଼େଇ ରଖିଛି, ଉଡେଇକି ରଖିଛି।
ନିର୍ଲଜରେ ସେ ପବନ କେତେ ପବନକୁ ବାନ୍ଧିଛି?
ସାରେ, ପବନ ଏତେ ଖଣ୍ଡେ ବାନ୍ଧିଛି ଆଉ।
ଏତେ ବୋଲେ ପବନ ଏମିତି ମପା ଯାଏ ନା।
ତାହେଲେ ପବନ କେମିତି ମପା ଯାଏ?
ପବନକୁ ମପା ଯାଏ ଆଙ୍ଗୁଳରେ, ସେ କେତେ ଆଙ୍ଗୁଳ ପବନ ମାପିଛି।
ନାଇଁ, ଏରା ମୁଁ କଣ ମାପିନି ଆଜ୍ଞା।
ତେଣୁ ଯିଏ ପବନକୁ ମାପି ଜାଣିଛି, ଯିଏ ପବନକୁ ଜଗି ଜାଣିଛି, ଯିଏ ପବନକୁ ଚିହ୍ନି ଜାଣିଛି, ବାପା ସିଏ ହଉଛି ଜଣେ ବାବା।
ବାବା ଏ ରଖିଛି। ହଁ ହଁ। ବାବା,
ଏଥିପାଇଁ ମଠରେ ମହନ୍ତ ହବା ଦରକାର ନାହିଁ, ଏଥିପାଇଁ ଆଶ୍ରମ ତିଆରି ଆବଶ୍ୟକ ନାହିଁ, ଏଥିପାଇଁ ମୁନି ଋଷି ବାବାଜୀ ହେଇ ବୁଲିବା ଦରକାର ନାହିଁ।
ନାହିଁ ନାହିଁ। ନା ନା। ନାହିଁ ନାହିଁ।
ଜଣେ ଗୃହୀ ବୋଲେ ସଂସାରୀ ଚାହିଁଲେ ବି ବାବା ହବ।
ଆଜ୍ଞା। ଏ କାଠିଆ କୁଆଡ଼େ ଗଲେ ସିଏ ବି ଚାହିଁଲେ ବାବା ହେଇପାରିବେ।
ମୁଁ କହୁନି, ଆପଣଙ୍କର ବହି ନାଁ ହେଲା ବାଇଆ ଗୀତା, କବି ହେଲେ ବାପା ଲୋ ବାଇଆ ବାବା ବା ହରିଦାସ ବାବା।
କିଏ କହିଲେ? ବାଇଆ ଗୀତା। କହିଲେ?
କଣ କହିଲେ ରେ?
ଆଜ୍ଞା ଆଜ୍ଞା।
କହିଲା ସଂସାରୀ ସନ୍ନ୍ୟାସୀ ଉଭୟ ଦୁହେଁ କୁହନ୍ତି ସମାନ, ଅରଣ୍ୟରେ ରହେ ସନ୍ନ୍ୟାସୀ ଗୃହେ ସଂସାରୀ ଜନ। ବାବୁ, କବି କହିଲେ ଅରଣ୍ୟରେ ରହେ ସନ୍ନ୍ୟାସୀ, ଯିଏ ସବୁକୁ ନ୍ୟାସ କରିଛି।
ଆଜ୍ଞା, ଜଙ୍ଗଲରେ। ବାବା।
ସବ ବୋଲେ କଣ?
କଣ କଣ ଆଜ୍ଞା?
ନା ଯିଏ ସଂସାରକୁ ନ୍ୟାସ କରିଛି, ଯିଏ ସଂସାରକୁ ଶେଷ କରିଛି, କେବଳ ପ୍ରଭୁର ନାମ ହଉଛି ତାର ପରିବାର, ସେ ହଉଛି ସନ୍ନ୍ୟାସୀ।
ଆଚ୍ଛା ଆଚ୍ଛା। ହଁ ହଁ। ବାବା। ସନ୍ନ୍ୟାସୀ।
ସଂସାରୀ କିଏ?
ସଂସାରୀ କିଏ ଆଜ୍ଞା?
ନା ଆମେ ମାନେ।
ହଁ, ଆମେ ମାନେ ଛୁଆ ପିଲା ତ।
ନା କେମିତି?
କେମିତି ଆଜ୍ଞା?
ନା ଆମେ ସବୁକୁ ସାର କରିଛି।
କଣ ସଂକୁ ସାର କରୁଛେ?
କଣ ସବୁ ସାର କରିଛେ? ସଂ ଅର୍ଥ କଣ?
କଣ ଆଜ୍ଞା?
ନା ସଂ ଆମେ ଓଡ଼ିଆରେ, ଆମ ଓଡ଼ିଆ ଅକ୍ଷରମାଳାରେ ତିନିଟା ସ ପାଏ।
ହଁ। ତିନିଟା ସ କଣ କଣ ଆଜ୍ଞା?
ଗୋଟେ ହେଲା ଦନ୍ତ ସ, ଗୋଟିଏ ହେଲା ତାଲବେଶ,
ଗୋଟେ ଦନ୍ତ ସ, ଗୋଟେ ଶ୍ମଶାନ। ଠିକ।
ଦନ୍ତ ସର ଅର୍ଥ ହେଲା ଗୃହ, ଆଉ ମୂର୍ଧନ୍ୟ ସର ଅର୍ଥ ହେଲା ବିଷ୍ଠା। ତେଣୁ ଗୋଟିଏ ସ ହେଲା ସଂସାର ବୋଲେ ଜନ୍ମ, ଗୋଟିଏ ସ ହେଲା ମାଲ ଶ୍ମଶାନ ମଶାଣି ବୋଲେ ମରଣ, ଆଉ ଗୋଟିଏ ସ ମଝିରେ ରହିଗଲା ବିଷ୍ଠା ବୋଲେ ନର୍କ।
ବାବା। ମରଣ ମରଣ। ନର୍କ ଆଜ୍ଞା।
ଏ ମାୟା ରୂପକ ନର୍କରୁ, ଏ ମାୟା ରୂପକ ଜଗତରୁ ନିର୍ବାଣ ପାଇବା ପାଇଁ ବାଟ ହେଲା ଦିଟା।
ହଁ ହଁ। ହେଲେ ବାଟ ଦିଟା ତ ଆଜ୍ଞା।
ଗୋଟିଏ ବାଟ ହେଲା ସଂସାର ବାଟ, ଗୋଟିଏ ବାଟ ହେଲା ସନ୍ନ୍ୟାସ ବାଟ।
ହଁ। ଠିକ ତ।
ତେଣୁ ସଂସାର ବାଟକୁ ଆପଣେଇ ଆପଣଙ୍କର ବିଶ୍ୱାମିତ୍ର, ରାଜଋଷି ଜନକ ଇତ୍ୟାଦି, ପରୀକ୍ଷିତ ମହାରାଜ, ଶ୍ରମିକ ବାବାଜୀ ଇତ୍ୟାଦି ଋଷିମାନେ ସଂସାରକୁ ଶ୍ରେୟ କରି ବଞ୍ଚିଲେ, ବ୍ରହ୍ମ ରୂପକ ନାମ ପାଇଲେ।
ଆଜ୍ଞା ଆଜ୍ଞା। ହଁ ହଁ। ଆଜ୍ଞା ଆଜ୍ଞା। ହଁ ହଁ। ଆଜ୍ଞା। ବାବା।
ସନ୍ନ୍ୟାସୀ ଜମା ବିବାହ କଲେନି, ସଂସାର କଲେନି।
ସନ୍ନ୍ୟାସୀ।
ସନକ, ସନନ୍ଦ, ସନାତନ, କପିଳ
ବାବା।
ବ୍ରହ୍ମବେତ୍ତା ଋଷିମାନେ ବାବୁରେ ମାଲ ବିନା ସଂସାରରେ ପ୍ରଭୁକୁ ଡାକିଲେ।
ଆଜ୍ଞା ଆଜ୍ଞା। ଆଜ୍ଞା ଆଜ୍ଞା ଆଜ୍ଞା।
ତେଣୁ ଏ ଦୁଇଟା ମାର୍ଗରେ ଶ୍ରେଷ୍ଠ ହେଲା ନାମ।
ଏଇଟା ମାର୍ଗରେ ନାମଟା ଶ୍ରେଷ୍ଠ ହେଇଗଲା ଆଉ।
ସେ ନାମଟି କଣ ନା ଆମେମାନେ ସଦାବେଳେ ରଟୁଛୁ।
ନାମଟି କଣ ଆଜ୍ଞା? କଣ ଦେଖିଆ?
କୋଉ ନାମକୁ ଜପୁଛେ?
ଏ ନାମ କଣ ଆଜ୍ଞା?
କଣ କହିଲେ?
କଣ କହିଲେ?
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ଓ ରାମ ରାମ ହରେ ହରେ। ଯୋଡ଼ିଏ ନାମକୁ ନେଇ ଆମେ ଗର୍ବ କରେ।
କଣ ଆଜ୍ଞା?
ଗୋଟିଏ ହେଲା କୃଷ୍ଣ ନାମ, ଗୋଟିଏ ହେଲା ରାମ ନାମ।
ବାବା। ଆଜ୍ଞା ଆଜ୍ଞା।
ଅମୂଲ୍ୟ, ଆଗ କୃଷ୍ଣ ନା ଆଗ ରାମ?
ଆଜ୍ଞା। ଆପଣଙ୍କ ଗାଁର ଅଷ୍ଟପ୍ରହରୀ ହୁଏନି ଆଜ୍ଞା? ଆଗେ ପରା ଆପଣ କହିଲେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
କୃଷ୍ଣ ହେଲେ କୋଉ ଯୁଗର,
କୃଷ୍ଣ ଆଜ୍ଞା ଦ୍ୱାପର ଯୁଗର,
ରାମ ହେଲେ କୋଉ ଯୁଗର?
ରାମ ତ୍ରେତୟା ଯୁଗର ଆଜ୍ଞା।
ଆଗ ତ୍ରେତୟା ଯୁଗ ନା ଆଗ ଦ୍ୱାପର ଯୁଗ?
ହେ ଆଗ ତ୍ରେତୟା ଯୁଗ, ତାପରେ ଦ୍ୱାପର ଯୁଗ ନା ଆଉ।
ତାହେଲେ ରାମ ଆଗ ନା କୃଷ୍ଣ ଆଗ?
ଆଗେ ରାମ, ତା ପର ଯୁଗ କୃଷ୍ଣ ନା ଆଉ।
ତେବେ ଏଠାରେ ଆଗ ରାମ ନାମ ନ ରହି ଆଗ କୃଷ୍ଣ ନାମ କାହିଁକି ରହିଲା?
ହଁ। ଆଜ୍ଞା। ରଗଟେ କେଡ଼େ ପାଟି କାଇଁ କରୁଛୁ? ପଇସା ନେବୁ ତ ଘରେ ଆମେ ଦେଇଗଲୁ, ପାଟି କରନା ତୋର ତାଲା ଉଠୁଛୁ।
ଆଗ କୃଷ୍ଣ ନାମ କାହିଁକି ରହିଲା?
କାହିଁକି ରହିଲା ସାର୍? ମୁଁ ତ ସିନା ମୁଣ୍ଡକୁ ଖଟେଇକି କହିପାରୁନି ଆଜ୍ଞା।
ମନେ ରଖ, 10ଟା ଅବତାର ଭିତରେ କୃଷ୍ଣଙ୍କର ନାମ ଜମା ନାହିଁ।
ଆଜ୍ଞା ଆଜ୍ଞା। ନାଇଁ ନାଇଁ ନାଇଁ।
ସେ କୃଷ୍ଣ କିଏ?
ଇଏ
ବୈଷ୍ଣବୀୟ କବି ଅଭିମନ୍ୟୁ ସାମନ୍ତ ସିଂହାର ବହି ହେଲା ବିଦଗ୍ଧ ଚିନ୍ତାମଣି।
ବିଦଗ୍ଧ ଚିନ୍ତାମଣି।
ଚିନ୍ତା ନୁହେଁ, ଏଟା ଚିନ୍ତାମଣି।
ହଁ ହଁ, ସେଟା ଚିନ୍ତାମଣି ଠିକ ତ।
କଣ କହିଲା ରେ?
କଣ କହିଲେ?
କହିଲା ବାଦେ କାରଣ ନିର୍ଗୁଣ।
କୃଷ୍ଣ କିଏ?
କୃଷ୍ଣ କିଏ ଆଜ୍ଞା?
ନା ଗୋଟେ ଆଦିର କାରଣ, ଗୋଟିଏ ଅନାଦିର କାରଣ।
ଆଚ୍ଛା, କଣ ଆଦିର କାରଣ ଗୋଟେ, ଅନାଦିର କାରଣ ଗୋଟେ ବୁଝିବା।
କବି କହିଲେ ଆଦି ଅନାଦି କାରଣ ନିର୍ଗୁଣ ସଗୁଣ।
ସଗୁଣ ଆଜ୍ଞା।
ଅର୍ଥ?
ଅର୍ଥ କଣ ଆଜ୍ଞା?
ନା ଆଦିର କାରଣ ହେଲା ସଗୁଣ, ଅନାଦିର କାରଣ ହେଲା ନିର୍ଗୁଣ।
ସଗୁଣ। ଠିକ ଆଉ।
ସିଏ କୋଉଠି ବସେ?
କୋଉଠି ବସେ ଆଜ୍ଞା?
ନା ଆତ୍ମା ରାମ ସନାତନ।
ଆତ୍ମାରାମ ସନାତନ ବ୍ରହ୍ମ ନିରୂପଣ।
ବ୍ରହ୍ମ ନିରୂପଣ କୋଉଠି ହୁଏ?
କୋଉଠି ହୁଏ?
ଓଡ଼ିଆ ଭାଗବତ ଜଗନ୍ନାଥ ଦାସ କହିଲା, ଆତ୍ମାକୁ ଆତ୍ମା ଯେବେ ସ୍ମରେ ପରମାନନ୍ଦରେ ବିହରେ।
କଣ କହିଲେ?
ବ୍ରହ୍ମ ନିରୂପଣ ହୁଏ ବାପା କୋଉଠି? ନା ଏ ଆତ୍ମା ଭିତରେ ବ୍ରହ୍ମ ନିରୂପଣ ହୁଏ।
ଆଜ୍ଞା।
ତାହେଲେ ଆତ୍ମା ଭିତରେ କୃଷ୍ଣ ହେଲେ କିଏ?
କିଏ ଆଜ୍ଞା?
ଅଭିମନ୍ୟୁ ଆଉ ଦାଁଡ଼ିଏ କହିଲେ।
କଣ କହିଲେ?
କହିଲା ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା। ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ। ଉତ୍ତର ଦେଲେ ସିଏ ଅପ୍ରାକୃତ ମୂର୍ତ୍ତି।
ଆଜ୍ଞା।
ଅପ୍ରାକୃତ କିଏ?
କିଏ ଆଜ୍ଞା? ଯେ ପ୍ରକୃତ ନୁହେଁ ସେ ଅପ୍ରାକୃତ।
ନା ଯେ ଆତ୍ମାର ଉପରେ।
ଆଜ୍ଞା।
ସେ କୃଷ୍ଣଟି କିଏ?
କିଏ?
ନା ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ। ସେ କୃଷ୍ଣର ସଂଯୋଗୀ ହେଲା ନିଜେ ରାଧା।
ରାଧା। ଏ ରାଧା ତ ଜଣେ ଆଜ୍ଞା ଆଉ।
ରାଧା ଜଣେ।
ହଁ, ତାଙ୍କ ମନ ମାନୁନି, ତାଙ୍କ ମନ ମାନେ ତାଙ୍କ ଚୁଟି ଧରିକି ଦିଟା ମାରିଦବା ଏଇଠି ହବ କଣ?
ମାନେ ଛୋଟ ଛୁଆଙ୍କ ମନ ମାନୁନି, ଜଣେ ରାଧା।
ଆଜ୍ଞା।
ତାହେଲେ ଆମେ ଯେତେବେଳେ ପ୍ରଭୁର ନାମ ନଉଛେ, ଆମେ କଣ କହିଲେ?
ହଁ। ହଁ। କଣ କହିଲେ?
ନା ହରେ କୃଷ୍ଣ ହରେ କୃଷ୍ଣ
ହଁ।
କୃଷ୍ଣ କୃଷ୍ଣ
ହରେ ହରେ,
ହରେ ରାମ ହରେ ରାମ।
ରାମ ରାମ ହରେ ହରେ।
ବାବୁରେ, କୃଷ୍ଣ କେତେ ଥର ଗାଇଲୁ?
କୃଷ୍ଣ ଆଜ୍ଞା ଚାରିଥର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ରାମ କେତେ ଥର କହିଲୁ?
ରାମ ଚାରି।
ଚାରି।
ଆଜ୍ଞା।
ହରେ କେତେ ଥର କହିଲୁ?
ହରେ ଚାରି।
ତୋ ମୁଣ୍ଡ କାମ କରୁନି।
ନାଇଁ, ଆଠ ଆଠ।
ହରେ କୃଷ୍ଣ ହରେ କୃଷ୍ଣ।
କୃଷ୍ଣ କୃଷ୍ଣ ହରେ ହରେ।
ଉପର ଧାଡ଼ିରେ କେତେଟା ହରେ?
ଆଠ ହରେ।
ଉପର ଧାଡ଼ିରେ ଆଠ ହରେ।
ହଁ।
ତଳ ଧାଡ଼ିରେ ବି ଆଠ ହରେ।
ନାଇଁ ଆଜ୍ଞା, ଚାରି ଚାରି ଆଠ। ହଁ।
ତେଣୁ ଉପରେ ହେଲା ଚାରି ହରେ, ତଳେ ହେଲା ଚାରି ହରେ।
ହଁ। ଆଜ୍ଞା।
ସେ ହରେଟା କିଏ କି?
ତା ଭିତରେ ହରେ କିଏ କିରେ? ହଁ।
ସେ ହରେଟା କିଏ?
କିଏ କିଏ?
ସଂସ୍କୃତ ପଦ୍ମ ପୁରାଣ ପ୍ରମାଣ ଦେଲା, କହିଲା ରାଧା ନାମ ବିସମ୍ବାଦ ସମ୍ବୋଧନା ଯାଇତି ହରା। ଇଏ ହରେ ଜୀବ ବୀର୍ଯ୍ୟବେତି ପରମ ପାଗମମୟ। କେଡ଼େ ସୁନ୍ଦର କଥା କହିଲେ।
କଣ କହିଲେ?
କହିଲେ ଯୋଉ ହରେ ଆମେ କହୁଛେ ବାପା, ସେ ହରେ ଅର୍ଥଟି ହେଲା ପିଲାରେ ରାଧା।
ହଁ। ହରେ ଅର୍ଥ ରାଧା।
ନା କେମିତି?
କେମିତି ଆଜ୍ଞା?
ନା ରାଧାଙ୍କର ଗୋଟିଏ ନାଁ ରହିଛି ହରା।
ହରା ହରା।
ରାଧାଙ୍କର ଗୋଟିଏ ନାଁ ହେଲା ହରା।
ହଁ। ହରା ନାଁ ହେଲା ହରା।
ଆଉ ହରା ଶବ୍ଦର
ହଁ।
ଗଣେ, ନାରାୟଣେ, ରୁଦ୍ରେ, ଅମ୍ବିକେ, ଭାସ୍କରେ, ସେଇ ନ୍ୟାୟରେ ହରା ବୋଲେ ରାଧାଙ୍କର ହରା ନାମଟା ସମ୍ବୋଧନରେ ହେଇଛି ହରେ।
ବାବା। ଆଜ୍ଞା ଆଜ୍ଞା।
ତେଣୁ ଉପରେ ହେଲେ ଚାରି ରାଧା,
ହଁ ହଁ।
ତଳେ ହେଲେ ଚାରି ରାଧା।
ଆଜ୍ଞା ଆଜ୍ଞା।
ତେଣୁ ପୁରାଣକୁ ଯଦି ଖୋଜାଯାଏ, ଅଁଳା ନବମୀ ରାଧାଙ୍କ ଉପରେ ପାଲା।
ହଁ ହଁ। ଆଜ୍ଞା।
ତେଣୁ 3 ଦିନ ଭିତରେ 8ଟା ରାଧାରେ ପାଲା ହୋଇବ ପୂରଣ। 3 ଦିନେ 8 ରାଧା ଯଜ୍ଞ ପ୍ରକରଣ। ପୁରାଣରେ ରାଧା ହେଲେ 8 ଜଣ।
ଆଠ ଜଣେ ଜଣେ ପୁତୁରା।
ସେ 8 ଜଣ ରାଧା କିଏ?
ଆଠ ରାଧା କିଏ?
ମୁଁ ଟିକେ କାହାଣୀ ଭିତରକୁ, ପୁରାଣ ଭିତରକୁ ଯାଉଛି।
ବାବା।
ତାରି ଭିତରେ ଆଜି କାହିଁକି ଅଁଳା ନବମୀ, କାହିଁକି ରାଧା ଦର୍ଶନ, ରାଧା ପାଦ ଦେଖା ହବ, ଅଁଳା ନବମୀ, ଅଁଳା ଗଛ ଆଇଲା କୋଉଠୁ, ଇଏ ପୁରାଣରେ କାହିଁକି ନାରୀମାନେ, ମା ମାନେ ଆଜିର ଦିନରେ ଅଁଳା ଗଛର ଡାଳରେ ନାଲିଆ ଫିତା ବୁଡେଇବ, ଆଉ ଏ ଅଁଳା ଗଛ ଚାରିପଟରେ ବୁଲି ରାଧା ନାମ ଗାଇବ, କାହିଁକି ତମେ ଆଜିର ଦିନରେ ଅଁଳା ଗଛ ମୂଳରେ ପିଠା ତିଆରି କରି, ଜାମୁ ତିଆରି କରି ଗୋପୀ ଗୋପାଳ ରୂପୀ ଛୋଟିଆ ଛୁଆଙ୍କୁ ବାଣ୍ଟିବ?
ହଁ। ବାବା। ହଁ। ବାବା। ହଁ। ଏହାର କାରଣଟା କଣ ହେଇପାରେ?
କାହିଁକି ପ୍ରତ୍ୟେକ ଦିନ ଗୋପାଳଜୀଉ ମନ୍ଦିର ବା ଗୋପୀନାଥଙ୍କ ମନ୍ଦିରରେ ଆପଣଙ୍କର ଅନ୍ନ ଖିଚୁଡ଼ି ପ୍ରସାଦ ହେଇ ଏ ରାଧାନଗର ଗାଁରେ ପ୍ରତ୍ୟେକ ଦିନ ଛୋଟିଆ ଛୁଆଙ୍କୁ ବଣ୍ଟା ଯାଉଛି?
ବାସ, କାହିଁ ଆଉ ହଉଛି?
କଣ ତାର ମୂଳ କାରଣ, କଣ ସମୀକ୍ଷା ଅଛି?
ହଁ ହଁ।
ଅତଏବ ଆଠ ରାଧା, ମୁଁ ଟିକିଏ କାହାଣୀ ଭିତରକୁ ଯାଉଛି।
ରାଧା। ବତାଉନ ଆଜ୍ଞା। ହଁ।
କଣ କହିଲେ?
କଣ କହିଲେ?
କଲାରେ ବିବୁଧେ ଶୁଣରେ ରସ, ଏ ବିଭାବରୀ ହେଲା, ବାବୁରେ ବିଶ୍ୱଜନଙ୍କର ମନ ହେଲା ହର, ଇଏ ବିଭାବ ସୁଙ୍କ ପ୍ରକାଶ, ଏ ବିକଚ ଭେଦ ଦୃଶ୍ୟ, ମୋ ବାପାର ବିଟବି ବରାଭିମାନେ ହୋଇଲା ବିମାନଙ୍କ ମନୋହର, ବିମାନଙ୍କ ମନୋହର। ବାବରେ ବିଟବି ବିଟ ପୁରୁଷ ଅତଏବ ଆଜିର ଏଇ ଅଁଳା ନବମୀ ତିଥିରେ ସେଇ ରାଧା କୃଷ୍ଣ ଏ ଅନୁଷ୍ଠାନକୁ ଦୀର୍ଘଜୀବୀ କରି